ଏଇଟା ଦାବି କରୁଛି, ଯେହେତୁ ମୁଁ ଏକ ସରପଞ୍ଚ ହିସାବରେ ମୋତେ ବି ଡାକିଛନ୍ତି ଏଠିକି ଥାନା ଯେ ଆସନ୍ତୁ ସାଙ୍ଗ କରିବା, ଏବଂ ସେ ଝିଅ ହେଉଛି ମୋ ପଞ୍ଚାୟତର ମୁକାବାଡ଼ି ଗ୍ରାମର ଝିଅ, ତେଣୁ ମୋତେ ଡାକିଛନ୍ତି ସାଙ୍ଗରେ ଆସିବା ପାଇଁ, ମୁଁ ଆସିଛି। ଏଇଠି ଯେଉଁ ଦାବି ରହୁଛି, ଯେହେତୁ ତାଙ୍କର ସ୍ୱାମୀ ସବୁଜ ବାହିନୀରେ କାମ କରୁଥିଲା ଦୀର୍ଘ 3 ବର୍ଷ ଧରି, ଏବଂ ହାତୀ ଘଟଣା ପରେ ଏଇଟା ଗୋଟେ ବାହାରକୁ କେମିତି ବାହାରିଲା ସେଇଟା ତ ମୁଁ ବି ଜାଣିନାହିଁ। ତାଙ୍କର ଘଟଣା ସବୁ ଘଟିଛି ଏବଂ ଲାଷ୍ଟରେ ବର୍ତ୍ତମାନ ତାଙ୍କ ସ୍ୱାମୀ ଜୀବନ ବି ପ୍ରାଣ ହରେଇଲାଣି, ଏବଂ ସେ ବାବଦରେ ଆଜି କେସ୍ କରିବା ପାଇଁ ଥାନାକୁ ଆସିଛନ୍ତି। ଦାବି ଏହା ରହିଛି। ଆଉ ଇନ୍ ଭବିଷ୍ୟତରେ ମୋର 3ଟା ଛୁଆ ଅଛନ୍ତି, ମୁଁ ବିଧବା ହିସାବରେ କିଛି କରିପାରିନି ଏବଂ ମୁଁ ବହୁତ ଗରିବ ପରିବାରର, ତେଣୁ ସେ ପିଲାଙ୍କୁ ପାଠ ପଢ଼ିବାଠୁ ଆରମ୍ଭ କରି ଭରଣ ପୋଷଣ ପର୍ଯ୍ୟନ୍ତ କେମିତି ସୁବ୍ୟବସ୍ଥା ସରକାର କରିପାରିବ ତା ଉପରେ ଧ୍ୟାନ ଦିଅନ୍ତୁ, ଏବଂ ଯେଉଁମାନେ ମୋ ସ୍ୱାମୀକୁ ମାରିବାରେ ସମ୍ପୃକ୍ତ ସେମାନେ ଉଚିତ ଦଣ୍ଡ ପାଆନ୍ତୁ ବୋଲିକରି ଆଜି ତାଙ୍କର ଉଲ୍ଲେଖ କରିଛନ୍ତି।